ଆମେରିକା ଏବଂ ଇରାନର ବିବାଦ ଭିତରେ ପେଶି ହେବାକୁ ଯାଉଛି ସାରା ବିଶ୍ୱ। ଯୁଦ୍ଧ ଆଶଙ୍କାକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ। ଆମେରିକାକୁ ଇରାନର ଧମକ ପରେ ସାରା ବିଶ୍ୱ ଏବେ ଚିନ୍ତାରେ। ତେବେ ବିଶେଷ ଭାବରେ ପ୍ରଭାବିତ ହେବ ଭାରତ। ଡଲାର ତୁଳନାରେ ଭାରତୀୟ ମୁଦ୍ରାର ମୂଲ୍ୟ କମିଥିବା ବେଳେ ତୈଳ ଦର ମଧ୍ୟ ବୃଦ୍ଧି ପାଇଛି। ଦେଶରେ ଦର ବୃଦ୍ଧି ଏକ ସମସ୍ୟା ପାଲଟିଥିବା ବେଳେ ବର୍ତ୍ତମାନ ସ୍ଥିତିକୁ ମୁକାବିଲା କରିବା ଭାରତ ସରକାରଙ୍କ ପାଇଁ ଏକ ଚ୍ୟାଲେଞ୍ଜ ପାଲଟିବ।
ଇରାକରେ ଆମେରିକାର ଏୟାର ଷ୍ଟ୍ରାଇକ୍ ପରେ ଏବେ ସାରା ବିଶ୍ୱ ଏକ ଅଘୋଷିତ ଯୁଦ୍ଧ ଆଡ଼କୁ ମୁହାଁଉଛି। ଆମେରିକା ଉପରେ ଇରାନର ପ୍ରତିଶୋଧ ନେବାର ଧମକ ସମସ୍ତଙ୍କୁ ଚିନ୍ତାରେ ପକାଇଛି। ଏୟାର ଷ୍ଟ୍ରାଇକ୍ରେ ଇରାନର ଜେନେରାଲ କାସିମ ସୁଲେମାନିର ମୃତ୍ୟୁ ପରେ ଗଣମାଧ୍ୟମକୁ ସାମ୍ନା କରିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ସୁଲେମାନିର ମୃତ୍ୟୁ ପରେ ଆମେରିକାବାସୀ ସୁରକ୍ଷିତ ବୋଲି ଟ୍ରମ୍ପ କହିଛନ୍ତି। ସୁଲେମାନି ଦିଲ୍ଲୀଠୁ ଲଣ୍ଡନ ସବୁଠି ଆତଙ୍କବାଦ କାର୍ଯ୍ୟକଳାପରେ ସମ୍ପୃକ୍ତ ବୋଲି ସେ କହିଛନ୍ତି। ଯାହା ଜଣାପଡୁଛି, 2012ରେ ଦିଲ୍ଲୀରେ ଇସ୍ରାଏଲ କୂଟନୀତିଜ୍ଞଙ୍କ ଉପରେ ହୋଇଥିବା ଆକ୍ରମଣ କଥା ଟ୍ରମ୍ପ ଏଠି ଉଲ୍ଲେଖ କରିଛନ୍ତି। କାରଣ ଏ ଘଟଣାରେ ଇରାନର ହାତ ଥିବା ସେତେବେଳେ ଦିଲ୍ଲୀ ପୋଲିସ ଜାଣିବାକୁ ପାଇଥିଲା। ସୁଲେମାନି ଉପରେ ଆକ୍ରମଣକୁ ସବୁଠାରୁ ଠିକ୍ ନିଷ୍ପତ୍ତି ବୋଲି କହିଛନ୍ତି ଟ୍ରମ୍ପ। କିଛି ବର୍ଷ ପୂର୍ବରୁ ଏହା ହୋଇଥିଲେ ଅନେକ ଆମେରିକୀୟଙ୍କ ଜୀବନ ବଞ୍ଚି ଯାଇପାରିଥାନ୍ତା ବୋଲି ରାଷ୍ଟ୍ରପତି ଟ୍ରମ୍ପ ଉଲ୍ଲେଖ କରିଛନ୍ତି।
Soleimani made the death of innocent people his sick passion, contributing to terrorist plots as far away as New Delhi and London. Today we remember and honor the victims of Soleimani's many atrocities, and we take comfort in knowing that his reign of terror is over. Soleimani has been perpetrating acts of terror to destabilize the Middle East for the last 20 years. What the United States did yesterday should have been done long ago. A lot of lives would have been saved.
America ଏବଂ ଇରାନ ମଧ୍ୟରେ ଯୁଦ୍ଧ ଭଳି ସ୍ଥିତି ଦେଖାଦେଇଥିବା ବେଳେ ବିଶେଷ ଭାବରେ ପ୍ରଭାବିତ ହୋଇଛି ଦକ୍ଷିଣ ଏସୀୟ ଦେଶ ଭାରତ। ଡଲାର ତୁଳନାରେ ଭାରତୀୟ ମୁଦ୍ରାର ମୂଲ୍ୟ କମିଥିବା ବେଳେ ଇରାନରୁ ତୈଳ ଆମଦାନୀ ପ୍ରଭାବିତ ହୋଇଛି। ଶୁକ୍ରବାର ପେଟ୍ରୋଲ ବ୍ୟାରେଲ ପିଛା 4.5% ବଢ଼ିଛି। ଆଗକୁ ମଧ୍ୟ ମୂଲ୍ୟ ବଢ଼ିବାର ଆଶଙ୍କା କରାଯାଉଛି। ଏହାରି ଭିତରେ ଯଦି ଇରାନ ଆମେରିକା ଉପରେ ଆକ୍ରମଣ କରେ, ତାହେଲେ ତୈଳ ଦର ଲିଟର ପିଛା 90 ଟଙ୍କାରେ ପହଞ୍ଚି ଯାଇପାରେ ବୋଲି ଅନୁମାନ କରାଯାଉଛି। ତୈଳ ଦର ବୃଦ୍ଧି ହେଲେ ଦେଶର ଅତ୍ୟାବଶ୍ୟକୀୟ ସାମଗ୍ରୀ ଉପରେ ମଧ୍ୟ ପ୍ରଭାବ ପଡ଼ିବା ଥୟ। ଦେଶରେ ବର୍ତ୍ତମାନ ଅର୍ଥନୈତିକ ସ୍ଥିତି ବିଗିଡ଼ୁଥିବା ବେଳେ ତୈଳ ଦର ବୃଦ୍ଧି ସମସ୍ୟାର ସମାଧାନ ଭାରତ ସରକାରଙ୍କ ପାଇଁ ଏକ ଚ୍ୟାଲେଞ୍ଜ ପାଲଟିବ ନିଶ୍ଚୟ।
ଦ୍ୱିତୀୟ ଦିନରେ ମଧ୍ୟ ଆମେରିକା ପୁଣି ଥରେ ଆକ୍ରମଣ କରିଛି। ଇରାନ ପ୍ରତିଶୋଧ ନେବ ବୋଲି ତାଙ୍କୁ କହିଛି। ତା ଛାଡ଼ିକି UAE ଏବଂ ସାଉଦି ଆରବିଆ ମଧ୍ୟ ସେଥିରେ ଆତଙ୍କିତ। ସାଉଦି ଆରବିଆ କହିଛି ସଂଯମ ପାଇଁ। ଯଦି ଏଇଭଳି ଗୋଟେ ଟେନସନ୍ ରହେ କିମ୍ବା ଆହୁରି ଯୁଦ୍ଧକାଳୀନ ପରିସ୍ଥିତି ସୃଷ୍ଟି ହୁଏ, ତା ଆମ ପାଇଁ ମୁଁ ଯାହା କହିଲି କ୍ଷତିକାରକ। ସେଥିପାଇଁ ଆମମାନଙ୍କୁ ପ୍ରସ୍ତୁତ ରହିବାକୁ ପଡ଼ିବ।
ଓଭରଅଲ୍ ଯଦି ଦେଖିବା ଆପଣ, ଭାରତ ବି ଇରାନ ପାଖରୁ ବି ଇମ୍ପୋର୍ଟ କରୁଛି, ଅଦର କଣ୍ଟ୍ରି ବି ଇମ୍ପୋର୍ଟ କରୁଛି। ଯଦି ତେଲ ରେଟ୍ ବଢ଼ିଗଲା, ଦେନ୍ ଆମର ଇନଫ୍ଲେସନକୁ ବହୁତ ଉପରକୁ ନେଇଯିବ। ଇନଫ୍ଲେସନକୁ ନେଲେ ଆପଣ କରେଣ୍ଟ ଆକାଉଣ୍ଟ ଡେଫିସିଟ୍ ବି ବଢ଼ିଯିବ। ତେଲଟା ବର୍ତ୍ତମାନ ମ୍ୟାନେଜ୍ କରୁଛି ବୋଲି, ବଟ୍ ସରକାରଙ୍କ ଉପରେ ସେତେବେଳେ କିଛି ଚାପ ନଥିଲା। ସେମାନେ ଭାବିଥିଲେ ଯେ ଏଇ ବଜେଟ୍ ପର୍ଯ୍ୟନ୍ତ ସେମାନେ ତାକୁ ମ୍ୟାନେଜ୍ କରିଯିବେ। ପୁଣି ତଥାପି ଏଇ 2 ମାସ 3 ମାସ ଭିତରେ ଯଦି ଆର୍ଥିକ ସ୍ଥିତି ଯଦି ବେଶୀ ଖରାପ ହେଲା, ଭାରତ ବି ସେଥିରେ କିଛି ମୁକୁଳିବା ବି କଷ୍ଟ ହେଇପାରେ।
ଆମେରିକା ଓ ଇରାନ ମଧ୍ୟରେ ବିବାଦ ଯୋଗୁଁ କେବଳ ଭାରତ ନୁହେଁ, ଏସିଆ ମହାଦେଶର ଥିବା ଅନ୍ୟ ଦେଶଗୁଡ଼ିକ ମଧ୍ୟ ବିଶେଷ ଭାବରେ ପ୍ରଭାବିତ ହେବାର ଆଶଙ୍କା କରାଯାଉଛି। ଭୁବନେଶ୍ୱରରୁ ଅନୁଜ ଦାସଙ୍କ ସହ ବ୍ୟୁରୋ ରିପୋର୍ଟ, ନନ୍ଦିଘୋଷ ଟିଭି।